ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ ହେଇଯାଇଛି ପାଖାପାଖି ଆମର ଏବେ ଟାଇମ୍ ହେଇଯାଇଛି 6:30। ମୋର ଡେଲି ଯେମିତି ମୋର ଚାଲିଥାଏ ରୋଷେଇର କାର୍ଯ୍ୟକ୍ରମ, ଆଜି ମଧ୍ୟ ମୋର ରୋଷେଇର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଚାଲନ୍ତୁ ଆଜି ଦେଖେଇବି ମୁଁ ଆଜି କ'ଣ ସବୁ ମୁଁ ବନଉଛି, ଆଜି କ'ଣ ସବୁ ଖାଇବା ବନେଇବା ଦେଖିବା। ଆଉ ଏବେ ଚାଟା ବସିଛି ଏଠି, ଏପଟେ ଭାତ ପାଇଁ ଏଇନା ପାଣି ଗରମ ହେଉଛି, ଭାତଟା ହେବ। ଚାଟା ହେଇଗଲାଣି, ଏଇନା ଚାଟା ଛାଣିକି ଆଗ ପିଇଦେବା, ତାପରେ ଆଉ କ'ଣ ଆଇଟମ୍ ବନଉଛି ଦେଖିବା। ଦେଖନ୍ତୁ ଏଠି ଚାଟା ମୋର ହେଇଗଲାଣି, ଚାଟା ଏବେ ଛାଣିକି ପିଇଦେବା। ପାଣି ମଧ୍ୟ ତାତିଗଲାଣି, ପାଣିରେ ଏଇନା ଚାଉଳଟା ପକାଇଦେବା ଆମର ଭାତ ପାଇଁ। ଦେଖନ୍ତୁ ଆମର ପାଣି ପୁରା ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଚାଉଳଟାକୁ ପକାଇଦେବା। ଏବେ ମୁଁ ସେଥିରେ ଚାଉଳଟାକୁ ପକାଇ ଦେଉଛି। ଦେଖନ୍ତୁ ଏଠି ମୋର ଚାଟା ପୁରା ରେଡ଼ି ହେଇଗଲାଣି, ଗରମା ଗରମ ଚା ରେଡ଼ି। ଏବେ ଭାତ ପାଇଁ ଚାଉଳଟାକୁ ପକାଇ ଦେଇଛି। ଚାଉଳ ତାର ଏଇନା ଫୁଟ ଆରମ୍ଭ ଆସି ହେଇଗଲାଣି, ଭାତର ଚାଲିଛି। ଆଉ ପୁରା ଏଇନା ଚାଟା ରେଡ଼ି ହେଇଯାଇଛି। ଚା ପିଇ ଦେଇକି ତାପରେ ଡାଲମା ଆଜି ବନେଇବା। ଡାଲମା ବନେଇବା ଲାଗି ମୁଁ ପରିବାପତ୍ର ପୁରା କାଟି କୁଟି ରେଡ଼ି କରି ରଖିଦେଇଛି। କିଛି ବିଶେଷ କିଛି ସେମିତି ପରିବା ନାହିଁ, ଆଳୁ, କଖାରୁ ଆଉ ତା ସାଙ୍ଗେ କାଙ୍କଣ, ପୋଟଳ ଗୋଟେ ନେଇଛି। ପୁରା ସବୁ ମିକ୍ସ ସବୁ ଭେଜିଟେବୁଲ୍ ସବୁ ମିକ୍ସ ହେଇକି ହେବ। ଟମାଟୋ ଏତିକି କାଟିକି ରେଡ଼ି କରି ରଖିଛି। ଆଉ ଡାଲି ମଧ୍ୟ ଧୋଇକି ରେଡ଼ି କରି ରଖିଛି। ଚାଲନ୍ତୁ ମୁଁ ତା ଦେହରେ ଆଉ ସବୁ କ'ଣ ପକାଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଡାଲମା ବଢ଼ିଆକି ଗୋଟେ ବାଡ଼ିଆ ଡାଲମା ବନେଇବା। ଆଉ ଏବେ ଆମର ଗ୍ୟାସ୍ଟାକୁ ଲଗେଇଦେବା। ଆମ ପ୍ରେସର କୁକର୍ରେ ମୁଁ ଡାଲିକି ଧୋଇକି ପୁରା ନେଇଯାଇଛି। ପ୍ରେସର କୁକର୍ରେ ଡାଲମା ବସେଇବା। ଡାଲି ଧୋଇକି ନେଇଯାଇଛି, ଏଥିରେ ପାଣି ଦେଇଦେବା। ଡାଲି ଧୁଆ ହେଇଗଲା, ପାଣି ଦିଆହେଇଗଲା। ତାପରେ ଆମର ସବୁ ପରିବା ସବୁ ମିକ୍ସ ପରିବା ସବୁ ପକାଇଦେବା। ପରିବା ନେଇଯାଇଛି, ସେଥିରେ ଏବେ ଆମର ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଯେତିକି ଆମର ଦରକାର ସେତିକି ମୁଁ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପଡ଼ିଗଲା। ତା ଦେହରେ ଆମର କସ୍ତୁରୀ ମେଥି, ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଡାଲମା ପାଇଁ। ଏଇଟାକୁ ଥରେ ପକାଇବେ, ଦେଖିବେ ଡାଲମାର କେମିତି ଟେଷ୍ଟ। ତାପରେ ସେଥିରେ ପକାଇଦେବା ଆମର ଏବେ ଲୁଣ, ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଯାଇଛି। ଆଉ କିଛି ପଡ଼ିବନି, ଖାଲି ଏତିକି ପକାଇକି ତ ବଢ଼ିଆ ଭାବରେ ଟିକେ ମିକ୍ସ କରିକି ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେବେ ପୁରା ସିଟି ଆସିବା ପାଇଁ। ଆଉ କିଛି ଆବଶ୍ୟକ ନାହିଁ, ଏତିକି ହିଁ ସଫିସିଏଣ୍ଟ। ପ୍ରେସର କୁକର୍ ଏଇନା ଡାଲମାଟାକୁ ପୁରା ଏଇନା ବଢ଼ିଆ ଭାବରେ ବସେଇ ଦେଇଛି। କିଛି ନାହିଁ, ପୁରା ସିମ୍ପଲ୍, ଲୁଣ, ହଳଦୀ ଆଉ ତା ସାଙ୍ଗେ ଖାଲି ଟିକେ କସ୍ତୁରୀ ମେଥି ଟିକେ ପକାଇ ଦେଇଛି। ଆଉ ଗୋଟେ କସ୍ତୁରୀ ମେଥିର ଗୋଟେ ବଢ଼ିଆ ଫ୍ଲେଭର୍ ଆସେ। କସ୍ତୁରୀ ମେଥି ପକାଇ ଥରେ ଡାଲମା କରିବେ, ଦେଖିବେ କେମିତି ଟେଷ୍ଟ ରହିଛି। ଆଉ ଏବେ ଡାଲମାଟା ଏଇନା ସିଝୁଛି, ତା ଭିତରେ ଆଉ ତ କିଛି ଆଜି କରିବାର ନାହିଁ। ଭାତ ଡାଲମାକୁ ଆଳୁ ଭର୍ତ୍ତା ହେବ, ପରିବାପତ୍ର ଆଜି କିଛି ନାହିଁ। ଦେଖିବା ଆଜି ମାର୍କେଟରୁ କିଛି ପରିବାପତ୍ର କ'ଣ ଆଣିବା। ଆଉ ମୁଁ ଭାତରେ ଏଇନା ଆଳୁ ପକାଇ ଦେଇଛି। ଆଜି ଭାତ ଡାଲମା ଆଳୁ ଭର୍ତ୍ତା। ଦେଖନ୍ତୁ ଏଠି ମୋର ଡାଲମାଟା ବଢ଼ିଆ ଭାବରେ ସିଝିକି ଅଛି, ତାକୁ ଖୋଲିକି ଦେଖିବା କେମିତି କ'ଣ ତାର ଭ୍ୟୁ ଅଛି। ଦେଖନ୍ତୁ ଡାଲମାଟା କେମିତି ବଢ଼ିଆ ଭାବରେ ସିଝିଯାଇଛି। ଡାଲି ବି ଦେଖନ୍ତୁ, ଡାଲି ଗୋଟା ଗୋଟା ଅଛି। ଡାଲମା ଗୋଟେ ଜିନିଷ, ଡାଲମାରେ ଯଦି ଡାଲିଟା ଗୋଟା ଗୋଟା ରହିଲା ନା, ଜାଣିବେ ଡାଲମାର ଟେଷ୍ଟଟା ବଢ଼ିଆ ଲାଗେ। ଆଉ ବେଶୀ ସିଝିଗଲେ ଭଲ ଲାଗେନି। ଦେଖନ୍ତୁ ମୋର ଡାଲିଟା କିନ୍ତୁ ଗୋଟା ଗୋଟା ଅଛି। ଫ୍ରେଣ୍ଡସ୍, ଏବେ ମୋର ଡାଲମାଟା ପୁରା ବଢ଼ିଆ ଭାବରେ ଏଇନା ସିଝିଯାଇଛି। ତାକୁ ଏଇନା ଓହ୍ଲେଇ ଦେଇଛି। ତାର ଏଇନା କିଛି ସମୟ ପରେ ତାର ବାମ୍ଫଟା ଯେଉଁ ଏୟାରଟା ଥାଏ, ଏୟାରଟା ବାହାରିଯିବ। ତାପରେ ଡାଲମାଟା ଛୁଙ୍କ ମାରିବା। ଏଠି ଦେଖନ୍ତୁ ମୁଁ ଆଳୁ ଭର୍ତ୍ତା ପାଇଁ ଏଠି ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ, ପିଆଜ, ଜିରା ଗୁଣ୍ଡ, କଞ୍ଚା ଲଙ୍କା ଏଇଟା ନେଇଯାଇଛି। ଏଇନା ଆଳୁ ଭାତରେ ସିଝୁଛି, ସିଝିଗଲା ପରେ ଏଇଟା ଗୋଟେ ଭର୍ତ୍ତା ବନା ହେବ। ଦେଖିଲେ ମୋର ଡାଲିଟା, ମାନେ ଡାଲି କହିଲେ ଡାଲମାଟା କେମିତି ପୁରା ବଢ଼ିଆ ଭାବରେ ସିଝିକି ଅଛି। ଡାଲି କିନ୍ତୁ ଗୋଟା ଗୋଟା ଅଛି। ଡାଲମା ଗୋଟେ ଜିନିଷ ଯେତେବେଳେ କରିବେ, ଯଦି ଡାଲିଟା ପୁରା ସିଝିଗଲା ନା, ଡାଲମାଟା ଭଲ ଲାଗିବନି। ଏଇଟା ହିଁ ରିଅଲି କଥା। ସେଇପାଇଁ ଟିକେ ମାନେ ଡାଲି ସିଝିଯିବ କିନ୍ତୁ ଗୋଟା ଗୋଟା ରହିବ, ତାହେଲେ ଡାଲମାର ଟେଷ୍ଟ ଆସିବ। ଏବେ ଡାଲମାଟାକୁ ଛୁଙ୍କ ମାରିବା। ଏଇନା ପିଆଜ କାଟି ଦେଇଛି, ବଢ଼ିଆକି ଗୋଟେ ପିଆଜ ପକେଇକି ଡାଲମାକୁ ପୁରା ସୋରିଷ ତେଲ ଛୁଙ୍କ ମାରିବା।
ଦେଖନ୍ତୁ, ଏଠି ମୋ କଡ଼େଇଟା ପୁରା ତାତିଗଲାଣି ବଢ଼ିଆ ଭାବରେ। ଏବେ ସେଥିରେ ପକାଇଦେବା ସୋରିଷ ତେଲ। ଡାଲମା ଛୁଙ୍କ ହେବ। ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଏବେ ଆମର ବାଡ଼ିଆ ଡାଲମା ଛୁଙ୍କ ପାଇଁ ତେଲଟା ଗରମ ହେଇଯାଇଛି। ସେଥିରେ ଆମେ ଶୁଖିଲା ଲଙ୍କା 2ଟା ପକାଇଦେବା। ଲଙ୍କା ବଢ଼ିଆ ଭାବରେ ପାଚିଗଲା। ତାପରେ ସେଥିରେ ପକାଇଦେବା ଆମର ଫୁଟଣ, ପଞ୍ଚୁ ଫୁଟଣ ଏଠି ପକାଇଦେବା। ଫୁଟଣ ଟିକେ ଅଧିକା ପକାଇବେ, ବଢ଼ିଆ ଲାଗିବ, ଟେଷ୍ଟ ଆସିବ। ତାପରେ ଏଥିରେ ପିଆଜ ପକାଇଦେବା। ପିଆଜ ପକାଇ ତାକୁ ପୁରା ବଢ଼ିଆ ଭାବରେ ଟିକେ ଭାଜିଦେବା। ଛୁଙ୍କର ଗୋଟେ ସ୍ମେଲ୍ ଆସିଗଲାଣି ଓ ମେଥି, ସୋରିଷ, କଳା ଜିରା ସବୁ ଯେଉଁ ପାନ ମଧୁରୀ ସବୁ ମିକ୍ସ ହେଇଛି, ଗୋଟେ ତାର ଗୋଟେ ସ୍ମେଲ୍ ଗୋଟେ ବଢ଼ିଆ ଆସିଗଲାଣି। ପିଆଜ ଟିକେ ଭାଜି ହେଇଗଲା ପରେ ଛୁଙ୍କ ମାରିବା। ଏଇଟା ପୁରା ସିଝେଇକି ରଖିଛି ଡାଲମା, ଏଥିରେ କିଛି ମସଲା ପଡ଼ିନି। ଏଇଟା ଗୋଟେ ମେନ୍ ମସଲା, ମସଲା ନୁହଁ ତ, ଏଇଟା ହେଉଛି ଆମର ଭାଜିକି ରଖିଥିବା ଆମର ଜିରା ଗୁଣ୍ଡ। ଜିରାକୁ ଭଜା ହେଇକି ବଢ଼ିଆ ଭାବରେ ଗୁଣ୍ଡ କରିକି ରଖିଥିଲି, ଏଟାକୁ ପକେଇବି ମେନ୍ ମସଲା। ଜିରା ଗୁଣ୍ଡ ପକେଇବେ ଡାଲମାରେ, ତାର ଟେଷ୍ଟ ସ୍ୱତନ୍ତ୍ର ନିଆରା। ସୋରିଷ ତେଲରେ ଛୁଙ୍କ ମାରନ୍ତୁ କି ରୋଷେଇ କରନ୍ତୁ, ସୋରିଷ ତେଲର ଟେଷ୍ଟ ଆଉ ରିଫାଇନ୍ ତେଲର ଟେଷ୍ଟ ପୁରା ଡିଫରେନ୍ସ ରହିବ। ସୋରିଷ ତେଲର ଟେଷ୍ଟ ନମ୍ବର 1। ମୋର ଏଇନା ଭାତଟା ରେଡ଼ି ହେଇଯାଇଛି। ଭାତରେ ପଡ଼ିବ ଗୁଆ ଘିଅ। ଏଟା ହେଉଛି ଆମର ଦେଶୀ ଗାଈ ଘିଅ। ଗୁଆ ଘିଅ ଏଇନା ପଡ଼ିଯିବ। ଗୁଆ ଘିଅ ସାଙ୍ଗରେ ଭାତ, ଭାତ ସାଙ୍ଗେ ଡାଲମା, ଡାଲମା ସାଙ୍ଗରେ ଗୁଆ ଘିଅ ପକେଇ ଖାଇବ ଭାତରେ, ତା ଟେଷ୍ଟ ନିଆରା। ତା ସାଙ୍ଗେ ନେଇଛି ମୁଁ ଆଳୁ ଭର୍ତ୍ତା, ମିକ୍ସଚର, ଲେମ୍ବୁ। ଲେମ୍ବୁଟା ଏଠି ଚୁପୁଡ଼ି ଦେବା ଆଳୁ ଭର୍ତ୍ତା ଉପରେ, ଭାତରେ ଟିକେ ଚୁପୁଡ଼ି ଦେବା, ତାପରେ ନା ଖିଆ ହେବ। ଫ୍ରେଣ୍ଡସ୍, ଆଜି ମୋର ଯାହା ରୋଷେଇର କାର୍ଯ୍ୟକ୍ରମ ଥିଲା, ଡାଲମା ବନେଇଲି, ଆଳୁ ଭର୍ତ୍ତା, ପରିବାପତ୍ର କିଛି ନାହିଁ, ସେଥିଲାଗି ଆଜି ଏତିକି ବନେଇ ଦେଇଛି, ଆଡ଼ଜଷ୍ଟ କରିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।